କମିବାରେ ଲାଗିଛି ଏନ୍ଡିଏର ବଳ। 24ରେ କିଛି ରାଜ୍ୟରେ ଏନ୍ଡିଏ ହରାଇବ ଆସନ। ଏହି ରାଜ୍ୟଗୁଡ଼ିକରେ କାମ ଦେବନି ମୋଦି ମ୍ୟାଜିକ୍। ଲୋକସଭା ନିର୍ବାଚନ 2024 ପାଇଁ ଦୁଇ ମିଳିତ ମଞ୍ଚ ମଧ୍ୟରେ କଡ଼ା ସଂଘର୍ଷ ଆଶା କରାଯାଉଛି। ବିରୋଧୀ ଇଣ୍ଡିଆ ମିଳିତ ମଞ୍ଚ ଏନ୍ଡିଏକୁ କଡ଼ା ଟକ୍କର ଦେବ କି, ଏହା 2024 ମସିହାରେ ଜନସାଧାରଣଙ୍କ ଦ୍ୱାରା ସ୍ଥିର ହେବ। ଯଦିଓ ଏହା ପୂର୍ବରୁ ନିକଟରେ ହୋଇଥିବା ଏକ ସର୍ଭେରେ ଏନ୍ଡିଏ ଇଣ୍ଡିଆ ମିଳିତ ମଞ୍ଚର ଆସନ ସମ୍ବନ୍ଧୀୟ ତଥ୍ୟ ପ୍ରକାଶ ପାଇଛି। ଯଦି ଏହି ଆକଳନକୁ ବିଶ୍ୱାସ କରାଯାଏ, ତେବେ 2019 ତୁଳନାରେ ଅନେକ ରାଜ୍ୟରେ ବିଜେପିର ଆସନ ହ୍ରାସ ପାଇଛି। ଏଥିସହିତ ଅନେକ ରାଜ୍ୟରେ ଏନ୍ଡିଏ ଗୋଟିଏ ବି ଆସନ ପାଇନାହିଁ। କେଉଁ ରାଜ୍ୟରେ ଏନ୍ଡିଏର ପରାଜୟ ଆଶା କରାଯାଏ, ଆସନ୍ତୁ ଜାଣିବା। ଇଣ୍ଡିଆ ଟୁଡେ ସି ଭୋଟର ଜୁଲାଇ 15ରୁ ଅଗଷ୍ଟ 14 ମଧ୍ୟରେ ଲୋକସଭା ଆସନ ପାଇଁ ଏହି ସର୍ଭେ କରିଥିଲା। ସର୍ଭେ ଅନୁଯାୟୀ ତୃତୀୟ ଥର ପାଇଁ ମଧ୍ୟ ଏନ୍ଡିଏ ସଂଖ୍ୟାଗରିଷ୍ଠତା ହାସଲ କରିବ ବୋଲି ପୂର୍ବାନୁମାନ କରାଯାଉଛି। ଏଥିରେ ଏନ୍ଡିଏ 43% ଭୋଟ ପାଇବ ବୋଲି ଆଶା କରାଯାଉଛି। ବିରୋଧୀ ମିଳିତ ମଞ୍ଚ ଇଣ୍ଡିଆ 41% ଭୋଟ ପାଇଥିବା ବେଳେ ଏହାଠାରୁ 2% କମ୍ ରହିବ। ସର୍ଭେ ତଥ୍ୟ ଅନୁଯାୟୀ ଗତ ଲୋକସଭା ନିର୍ବାଚନ ଅନୁଯାୟୀ ଏନ୍ଡିଏ କେବଳ ଦୁଇଟି ରାଜ୍ୟରେ ମୋଟ 46ଟି ଆସନ ହରାଇବ ବୋଲି ଆଶା କରାଯାଉଛି। ବିହାରର ମୋଟ 40ଟି ସିଟ୍ ମଧ୍ୟରୁ ଏନ୍ଡିଏ 14ଟି ସିଟ୍ ଏବଂ ଇଣ୍ଡିଆ 26ଟି ସିଟ୍ ଜିତିବ। ଅନ୍ୟପକ୍ଷରେ ମହାରାଷ୍ଟ୍ରର 48 ସିଟ୍ ମଧ୍ୟରୁ ଏଥର ଏନ୍ଡିଏ 20ଟି ସିଟ୍ ଏବଂ ବିରୋଧୀ ମିଳିତ ମଞ୍ଚ ଇଣ୍ଡିଆ 28ଟି ସିଟ୍ ପାଇବ ବୋଲି ଆଶା କରାଯାଉଛି। ଯଦି ଉଭୟ ରାଜ୍ୟରେ ମିଳିତ ମଞ୍ଚର ଟକ୍କର ହୁଏ, ତେବେ ଏନ୍ଡିଏ ଏଠାରେ ମୋଟ 88ଟି ସିଟ୍ ମଧ୍ୟରୁ 34ଟି ସିଟ୍ ପାଇବ ବୋଲି ଆଶା କରାଯାଉଛି। 2019ରେ ଏନ୍ଡିଏ ବିହାରରେ 39ଟି ଏବଂ ମହାରାଷ୍ଟ୍ରରେ 41ଟି ସିଟ୍ ପାଇଛି। ଏହି ପରିପ୍ରେକ୍ଷୀରେ ଏନ୍ଡିଏ ଏହି ଦୁଇ ରାଜ୍ୟରେ 46ଟି ସିଟ୍ ହରାଇପାରେ। ସର୍ଭେ ଅନୁଯାୟୀ ଏନ୍ଡିଏ ପଶ୍ଚିମବଙ୍ଗରେ 18ଟି ଆସନ ଏବଂ ବିରୋଧୀ ମିଳିତ ମଞ୍ଚ 24ଟି ଆସନ ଜିତିବ ବୋଲି ପୂର୍ବାନୁମାନ କରାଯାଉଛି। ପଞ୍ଜାବରେ ଏନ୍ଡିଏ ମାତ୍ର ଗୋଟିଏ ସିଟ୍ ପାଇଥିବା ବେଳେ ଇଣ୍ଡିଆକୁ 12ଟି ସିଟ୍ ମିଳିଥିବାର ଦେଖାଦେଉଛି। ଦକ୍ଷିଣ ରାଜ୍ୟଗୁଡ଼ିକର ଆସନରେ ଏନ୍ଡିଏ ଏଥର ମଧ୍ୟ ତାମିଲନାଡୁରୁ କୌଣସି ଆସନ ପାଇବା ଭଳି ଦେଖାଯାଉନାହିଁ। ଏହି ସର୍ଭେରେ ତାମିଲନାଡୁର 39ଟି ଲୋକସଭା ଆସନ ଇଣ୍ଡିଆ ଆଲାଏନ୍ସକୁ ଦିଆଯିବ ବୋଲି ଆଶା କରାଯାଉଛି। ଏଥିସହିତ କେରଳରେ ଏନ୍ଡିଏର ଆକାଉଣ୍ଟ ଖୋଲିବ କି ନାହିଁ, ତାହା ବି ସନ୍ଦେହ। ବିରୋଧୀ ଇଣ୍ଡିଆ କେରଳରେ 20ଟି ସିଟ୍ ମଧ୍ୟରୁ 20ଟି ପାଇବ ବୋଲି ଆଶା କରାଯାଉଛି। Bureau report, rising Odisha.